ନୟାଗଡ଼ଜିଲ୍ଲା ନୂଆଗାଁ ବ୍ଲକ ବାହାଡାଝୋଲା ଗ୍ରାମପଞ୍ଚୟତର ଘଡ଼େଇବନ୍ଧ ଗ୍ରାମରେ କଣ୍ଟ୍ରାକ୍ଟର ତଥା ଜଳ ବିଭାଗୀୟ ଜେଇ ମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ବିଭିନ୍ନ ଜଳ ବିଭାଗରୁ ସରକାରଙ୍କ ଅନୁଦାନ ଜନସାଧାରଣଙ୍କ ପାଇଁ ଆସୁଥିବା ବେଳେ ସରକାରଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି କିଛି ଟାଉଟର ଦଲାଲ ବିଭାଗୀୟ ଅଫିସରଙ୍କୁ ହାତବାରିସୀ ତଥା ଭିତିରି ଇଙ୍ଗିତ କାରବାର କରି ବିନା ବାଲି ସିମେଣ୍ଟରେ କାମ ହାତେଇ ନେଉଥିବା ନଜର ଆସୁଥିବା ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ ତଥା ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରଙ୍କ ଆଖିରେ ଲଙ୍କା ଗୁଣ୍ଡ ଦେଇ ଝାମ୍ପି ନେଉଥିବା ସ୍ପଷ୍ଟ ହୋଇଛି। ଏଠି 1200 ଲୋକଙ୍କ ପାଇଁ ପାନୀୟ ଜଳ ରହିଆସୁଥିଲେ ମଧ୍ୟ ଇନଷ୍ଟ୍ରୁମେଣ୍ଟ ବାବୁ ଜଣକ ମଧ୍ୟ ସାମିଲ ଥିବା ଆଲୋଚନା ହେଉଛି। ଏନେଇ ବିଭାଗୀୟ ଅଫିସରେ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ଏଥିନେଇ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କେତେ ପ୍ରଭାବ ହେଉଛି ଦେଖିବାକୁ ବାକି ରହିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।